ନମସ୍କାର ଦର୍ଶକ ବନ୍ଧୁ। ଆଉ କିଛି ଦିନ ପରେ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ସୁନା କିଣିବାକୁ ଶୁଭ ବୋଲି ମାନାଯାଏ। ତେଣୁ ଲୋକମାନେ ସୁନାର ନିବେଶ କରିବାକୁ ଲାଭଦାୟକ ମନେ କରନ୍ତି। କିନ୍ତୁ କେବେ ଚିନ୍ତା କରିଛନ୍ତି, କେବଳ ଧାର୍ମିକ କାରଣ କିମ୍ବା ଅଳ୍ପ କିଛି କାରଣ ପାଇଁ ଅକ୍ଷୟ ତୃତୀୟାରେ ଲୋକମାନେ ସୁନା କିଣିଥାନ୍ତି? ଅକ୍ଷୟ ତୃତୀୟା ଆମ ଓଡ଼ିଆ ପରମ୍ପରାରେ ବଡ଼ ମହତ୍ତ୍ୱ ରଖୁଥିବା ଦିନଟିଏ। ପରମ୍ପରା ଓ ଲୋକବିଶ୍ୱାସ କୁହେ, ଏହି ଅକ୍ଷୟ ତୃତୀୟାରୁ ଅନେକ ଶୁଭ କାମ ଆରମ୍ଭ ହୋଇଥାଏ। ଯେମିତି ପୁରାଣ ଶାସ୍ତ୍ର କହିଥାଏ, ଏହି ଅକ୍ଷୟ ତୃତୀୟାରୁ ବ୍ରହ୍ମା ସୃଷ୍ଟିର ସର୍ଜନା ଆରମ୍ଭ କରିଥିଲେ। ପ୍ରଭୁ ଗଜାନନଙ୍କ ଦ୍ୱାରା ଅକ୍ଷୟ ତୃତୀୟାରୁ ମହାଭାରତ ରଚନା ଆରମ୍ଭ କରିଥିଲେ ବ୍ୟାସଦେବ। ଏହା ବି ଲୋକ ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟାରେ ସୁନା କିଣିଲେ ସୌଭାଗ୍ୟ ମିଳିଥାଏ। ବଜାରରେ ଦିନକୁ ଦିନ ସୁନାର ମୂଲ୍ୟ ବଢ଼ି ଚାଲିଛି। ତେଣୁ ଲୋକମାନେ ଗହଣା ଦୋକାନକୁ ଯିବା ପୂର୍ବରୁ ବାରମ୍ବାର ଚିନ୍ତା କରୁଛନ୍ତି। ଏପରି କ୍ଷେତ୍ରରେ ଆସନ୍ତା ଦିନରେ ଆସିବାକୁ ଯାଉଛି ଅକ୍ଷୟ ତୃତୀୟା ଥିବାରୁ ସୁନାରେ ନିବେଶ କେତେ ଲାଭଦାୟକ? କହିବାକୁ ଗଲେ ସୁନାରେ ନିବେଶ କରିବା ଏକ ପ୍ରକାର ଲାଭଦାୟକ ଉପାୟ। ସୁନାରେ ନିବେଶ ଏକ ସୁରକ୍ଷିତ ନିବେଶ। ଅନ୍ୟ ନିବେଶ ଅପେକ୍ଷା ସୁନା ବଡ଼ ବିକଳ୍ପ ଥିବାରୁ ଲୋକମାନେ ଅକ୍ଷୟ ତୃତୀୟା ଭଳି ଏକ ପବିତ୍ର ଦିନରେ ସୁନାର ନିବେଶ କରିବାକୁ ପସନ୍ଦ କରନ୍ତି। ଅନ୍ୟପଟେ ଯଦି ଧାର୍ମିକ ଦିଗରେ ବିଶ୍ୱାସ କରାଯାଏ, ଅକ୍ଷୟ ତୃତୀୟାରେ ସୁନା କିଣିଲେ ସୌଭାଗ୍ୟ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ଘରକୁ ସ୍ୱର୍ଣ୍ଣ ଆଭୂଷଣ ଆଣିଲେ ଭାଗ୍ୟଲକ୍ଷ୍ମୀ ଖୁସି ହୋଇଥାନ୍ତି। ସୁନା କିଣିଲେ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଆସିଥାଏ। ତେଣୁ ଉଭୟ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଲାଭ କରିବାକୁ ଏ ତିଥିରେ ସୁନା କିଣିବାକୁ ଲୋକମାନେ ଆଗ୍ରହ କରନ୍ତି। ଆପଣ ଚାହିଁଲେ ବଡ଼ ଅଳଙ୍କାର ନହେଲେ ବି ଛୋଟ ଜିନିଷ କିଣିପାରିବେ। କେବଳ ସୁନା କିଣାଯାଏ ତାହା ନୁହେଁ, ସୁନା ସହ ଅନ୍ୟ ଧାତୁ ମଧ୍ୟ କିଣାଯାଇଥାଏ। ଲୋକମାନେ ଗହଣା, ବାହନ, ବହି, ବାସନ, ନୂଆ ପୋଷାକ ମଧ୍ୟ କିଣିପାରିବେ। ଯଦି ଆପଣ ନୂଆ ବ୍ୟବସାୟ ପାଇଁ ଯୋଜନା କରୁଛନ୍ତି, ତେବେ ଅକ୍ଷୟ ତୃତୀୟା ଠାରୁ ଶୁଭ ଦିନ ବୋଲି କରିପାରିବେ। ଅକ୍ଷୟ ତୃତୀୟାରେ ସୁନା ମଣିଷକୁ ସୌଭାଗ୍ୟ, ସମୃଦ୍ଧି ଓ ଶୁଭଫଳ ଦେଇଥାଏ ବୋଲି ବିଶ୍ୱାସ ରହିଥିବାରୁ ସୁନା ଦୋକାନଗୁଡ଼ିକରେ ବିଶେଷ ଭାବରେ ଭିଡ଼ ଜମେ। ଅକ୍ଷୟ ତୃତୀୟାରେ ସୁନା କିଣିବାକୁ ଲୋକଙ୍କ ଭିତରେ ବଡ଼ ଆଗ୍ରହ। ଅକ୍ଷୟ ତୃତୀୟାରେ ସୁନାର ନିବେଶ ଆପଣଙ୍କୁ କେତେ ଲାଭ ଦେବ? ସୁନାରେ ନିବେଶ କେତେ ସୁରକ୍ଷିତ? କ'ଣ ଭବିଷ୍ୟତକୁ ଦେଖିବାକୁ ଗଲେ ଅନ୍ୟ କୌଣସି କ୍ଷେତ୍ରରେ ନିବେଶ ଅପେକ୍ଷା ସୁନାରେ ନିବେଶ ଅଧିକ ଲାଭଦାୟକ। ତେବେ ଦର୍ଶକ ବନ୍ଧୁ, ଏହିସବୁ କାରଣରୁ ଅକ୍ଷୟ ତୃତୀୟାରେ ମହିଳାମାନେ ସୁନା କିଣିଥାନ୍ତି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।